ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆଜି ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିନି। ମୁଁ ଭାବିଲି ଏ ବ୍ଲଗ୍ଟା ମୁଁ ସେଠି ପହଞ୍ଚିଲା ପରେ ହିଁ ଷ୍ଟାର୍ଟ କରିବି, କାହିଁକିନା ଆପଣମାନେ ସମସ୍ତେ କହୁଛନ୍ତି, ଦିଦି, ପୁନାରେ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ଯାଆନ୍ତୁ ଦେଖନ୍ତୁ। ଭାବିଲି ମୁଁ ଯିବି ଆଉ ଆପଣମାନଙ୍କୁ ଏଥର ନା ଅଲଗା ଅଲଗା ଜାଗାର ବି ବ୍ଲଗ୍ ଆପଣମାନଙ୍କ ସାଥିରେ ସେୟାର କରିବି। ସକାଳୁ ବାହାରିକି ଏଠି ପହଞ୍ଚିଗଲୁ ଆଉ ଏଠିର ନାଁ ହେଉଛି ରାମଦାରା। ଏ ଟେମ୍ପଲଟା ଏତେ ସୁନ୍ଦର ଜାଗା ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ କହିବି। ଯେବେ ବି ଆପଣମାନେ ପୁନା ଆସିବେ ୟା ପୁନାରେ ଯଦି ଆପଣମାନେ, ଅଫକୋର୍ସ ଏବେ ପୁନାରେ ବହୁତ ଲୋକ ରହୁଛନ୍ତି, ଯଦି ପୁନା ରହୁଛନ୍ତି ବୋଇଲେ, ଯଦି କେହି ଯାଇନଥିବେ, କିଏ ଯାଇଥିବେ ବୋଇଲେ ତ ମୁଁ କହିପାରିବିନି, କିନ୍ତୁ କେହି ଯାଇନଥିବେ, ମୋର ଭଳିଆ ଜାଗା, ମୋ ପରିଆ କେହି ଥିବେ ଯାଇନଥିବେ ନା, ନିଶ୍ଚୟ ଥରୁଟି ରାମଦାରା ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ଜାଗା, କ'ଣ କହିବି। ରାମଦାରା ତ ଆମେ ଜାଣିନଥିଲୁ ଆଗରୁ। ଆକ୍ଚୁଆଲି ଆମ ପଡ଼ୋଶୀ ଜଣେ ଆସିଥିଲା ଆଉ ସିଏ ସବୁ ଡ୍ରୋନ୍ରେ ଭିଡ଼ିଓ ସୁଟ୍ କରିଥିଲା। ତ ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କରୁ କରୁ ଏଠି ବହୁତ ବଡ଼ ହାତୀ ଅଛି, ମାନେ ହାତୀର ଗୋଟେ ଷ୍ଟାଚୁ ରଖିଛନ୍ତି ସେଠି। ବହୁତ ସୁନ୍ଦର ଲାଗିଲା। ଏଣ୍ଟ୍ରି କରୁ କରୁ ପୁରା ସାଇଲେଣ୍ଟ ଲାଗୁଛି, ପୁରା ଜଙ୍ଗଲର ଭ୍ୟୁ ଆସୁଛି, ତ ଭଲ ଲାଗିଲା। ଆଉ ଏଠି ଛୋଟ କ୍ୟୁଟ୍ ଗୋଟେ ବିଲେଇ ଥିଲା, ତ ମୁଁ ତା ସାଥିରେ ଟିକେ କଥା ହେଲି। ତାପରେ ଏବେ ଆମେ ଯିବା ମନ୍ଦିରକୁ। ମନ୍ଦିରରେ ମୁଁ ଏବେ ଏଣ୍ଟ୍ରି କରୁଛି ଆଉ ଦେଖିବାକୁ ଗଲେ ବହୁତ ସୁନସାନ ଜାଗା, ବହୁତ ଭଲ ଲାଗୁଛି। ଏଠି ଭଗବାନ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ସୀତା ମା ଅଛନ୍ତି ଆଉ ଭଗବାନ ଶିବଙ୍କର ବି ଏଠି ମନ୍ଦିର ଅଛି ଆଉ ହନୁମାନ ଭଗବାନଙ୍କର ବି ମନ୍ଦିର ଅଛି। ଆଉ ଏଇଟା ପୁରା ଫରେଷ୍ଟ ଲୁକ୍ ଦେଉଛି, ଫରେଷ୍ଟ ମଜା ଆସୁଛି। ତ ଆକ୍ଚୁଆଲି ଏଠି ଆସିଲା ପରେ ନା ଫ୍ରେଣ୍ଡସ୍, ମୋତେ ବିଶ୍ୱାସ ହେଉନଥିଲା। ମୋତେ ନା ଜାଦା କ୍ରାଉଡ଼୍ ଥିବ, ଗହଳି ଥିବ ଲୋକମାନେ, ମୋତେ ସେ ସବୁ ଜିନିଷକୁ ମୋତେ ଭଲ ଲାଗେନି। ଜାନ୍ ସବୁବେଳେ କହେ, ଜାନ୍, କିଛି ନାହିଁ ଲାଇଫ୍ରେ, ବୁଲିବା, ଖାଇବା, ରହିବା, ବାସ୍ ଏଇଟା ହିଁ ଆମ ଲାଇଫ୍, ଏଇଟା ହିଁ ଆମ ସମସ୍ତଙ୍କର ଲାଇଫ୍ ଫ୍ରେଣ୍ଡସ୍। ଆଜି ଅଛେ, କାଲି କ'ଣ ହେବା କେବେ ବି କିଛି ଜାଣିନାହାନ୍ତି। କିନ୍ତୁ ଜାଣିନି ଫ୍ରେଣ୍ଡସ୍, କେବେ କେବେ ଆପଣମାନଙ୍କୁ ତ ସବୁବେଳେ କହିଥାଉଛି, କେବେ କେବେ ନା ମନ ଭିତରେ କିଛି ଡର ରହିଯାଉଛି ନା, ସେ ଡର ମୋ ଭିତରେ ହିଁ ରହିଯାଉଛି। ଆଉ ମୁଁ ଏବେ ଜଣାପଡ଼ିଲା, ଜାନ୍ ସବୁବେଳେ କହୁଛନ୍ତି, ତମ ପିଲାଠୁ ହିଁ ଟିକେ ମନ ମାନେ ତମ ବ୍ରେନ୍ରେ ଡର ଅଛି। ତ ମୋତେ ଡର ଅଛି, କିଛି ବି ଜିନିଷ ଦେଖିବେ ନା ଫ୍ରେଣ୍ଡସ୍, ହଠାତ୍ ମୋ ବ୍ରେନ୍କୁ ପଳାଉଛି ଆଉ ମୁଁ ଡରି ଯାଉଛି। ତ ବହୁତ ସାରା ଜିନିଷ ଯୋଗୁଁ ନା ମୁଁ ଟ୍ରାଭେଲିଂ କରିବାକୁ ବହୁତ କମ୍ ପସନ୍ଦ କରୁଥିଲି। କିନ୍ତୁ ଜାନ୍ କହିଲା, ଆଜି ସକାଳୁ ଯିବା ହିଁ ଯିବା। ତ ମୁଁ କହିଲି, ଠିକ୍ ଅଛି, ଚାଲ। ଆଉ ଏଇଠି ନା ଫ୍ରେଣ୍ଡସ୍, ଜାନୁ ମୋର ଫଟୋ ହେରା ଟିକେ କ୍ଲିକ୍ କରିଥିଲୁ। ଗୋଟେ ଜେଜେମା ଆସିଲେ, ମୋ ପାଖରେ ବସିଲେ, ପୁରା ଅଧେ ଘଣ୍ଟା ହେଲା କଥା ହେଲେ, ମାନେ ବହୁତ ଭଲ ଲାଗିଲା। ନାତୁଣୀ ବୋଉ ଆଉ ନାତି ସାଙ୍ଗରେ ଆସିଥିଲେ, ତ ତାଙ୍କେ ସିଆଡ଼େ ବୁଲୁଥିଲେ, ତାଙ୍କେ ଏଠି ଆସିକି ମୋ ପାଖରେ ବସିଲେ, ଟିକେ କଥା ହେଲେ। ତ ମୋତେ ଏମିତି ଲାଗିଲା ମୋ ଜେଜେମା ସାଥିରେ ହିଁ କଥା ହେଉଛି, କାହିଁକିନା ମୋ ଜେଜେମା ବି ମୋତେ ବହୁତ ଭଲ ପାଉଥିଲେ। ମୋ ପରିବାର ଭିତରେ ବଡ଼ ଥିଲି, ତ ମୋତେ ସମସ୍ତେ ମାନେ ମୋ ଜେଜେମା, ଜେଜେବାପା, ଆଈ, ଅଜା, ମୁଁ ସମସ୍ତଙ୍କଠୁ ଅଧିକ ଭଲ ପାଇବା ପାଇଥିଲି। ସେ ଟାଇମ୍ଟା ମୋ ଜେଜେମାକୁ ହିଁ ମନେ ପଡ଼ିଗଲା।
ତ ଫ୍ରେଣ୍ଡ, ସେଠି ଭଗବାନଙ୍କର ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଟିକେ ଆମେ ସେଠି ବସିଲୁ, କାହିଁକିନା ସେଠି ପୁରା ଶାନ୍ତ, ପୁରା ସୁନସାନ। ଆଉ ଆକ୍ଚୁଆଲି ମନ୍ଦିରଟା ମଝିରେ ଅଛି ଆଉ ଚାରି ପାଖରେ ପୁରା ଫରେଷ୍ଟ ଅଛି, ଫରେଷ୍ଟର ଲୁକ୍ ଅଛି। ସବୁଆଡ଼େ ବହୁତ ପୁରୁଣା ପୁରୁଣା ଆମ୍ବ ଗଛ ଯାକ ଅଛି, ଏମିତିକି ତାର ଶାଖା ପ୍ରଶାଖା ଯାକ ତଳକୁ ଲାଗିକିରି ବି ଅଛି। ଆଉ ବହୁତ ସାରା ଲୋକ ସେଇଟାକୁ ପିକନିକ୍, ମାନେ ପିକନିକ୍ ଭାବନ୍ତୁ, ପିକନିକ୍ ସ୍ପଟ୍ ଭାବନ୍ତୁ। ତ ମୋତେ ମନେ ପଡ଼ିଗଲା ମୋ ସ୍କୁଲ ଟାଇମ୍ର କଥା, ଯେବେ ଆମେ ସ୍କୁଲ ଟାଇମ୍ରେ ପିକନିକ୍ ବସ୍ରେ ଯିବାର, ଏମିତି ଜଙ୍ଗଲକୁ ଯାଇକିରି ରୋଷେଇ କରିବାର, ପୁରା ସାଙ୍ଗସାଥି ସମସ୍ତଙ୍କ ସାଥିରେ ଖାଇକିରି ଆସିବାର। ତ ସେଇ ଜିନିଷ ହିଁ ମୋତେ ଏଠି ଆସିଲା ପରେ ମନେ ପଡ଼ିଲା ଆଉ ମୁଁ ବହୁତ ଖୁସି ହେଇଗଲି। ସତ କଥା କହୁଛି, ପୁନାରେ ବହୁତ ସାରା ତ ଜାଗା ଦେଖିଛି, କିନ୍ତୁ ସବୁ ଜାଗା ତ ଭଲ ଲାଗୁଛି, କିନ୍ତୁ ଏଇଟା ମୋ ଟପ୍ ନମ୍ବର ୱାନ୍ରେ ରହିଗଲା, କାହିଁକିନା ମୋତେ ଏତେ ଖୁସି ଲାଗିଲା ନା କ'ଣ କହିବି, ବହୁତ ଭଲ ଲାଗିଲା। ବହୁତ ଲୋକମାନେ ଆସୁଛନ୍ତି, ଭଗବାନର ଦର୍ଶନ କରୁଛନ୍ତି ଆଉ ଶାନ୍ତିରେ ପୁରା ବସୁଛନ୍ତି ସେଠି। ପୋଖରୀକୁ ବନ୍ଦ କରିଦେଇଛନ୍ତି, କାହିଁକିନା ପୋଖରୀ ଗନ୍ଧିଆ ହେଇଯାଉଛି, ମାନେ ସାଫ ରଖୁନାହାନ୍ତି ବୋଲିକିରି ପୁରା ବାଉଣ୍ଡ୍ରି ବନେଇ ଦେଇଛନ୍ତି। ଆଉ ପୋଖରୀର ପାଣି ବି ବହୁତ ସ୍ୱଚ୍ଛ ଥିଲା, ମାତ୍ର ପୋଖରୀକି ଯିବାକୁ ଏଲାଉ ନଥିଲା। ଆଉ ଚାରି ପାଖରେ ପୁରା ରାଉଣ୍ଡ ବାନ୍ଧିକିରି ଚାଲିବା ପାଇଁ, ୱାକ୍ କରିବା ପାଇଁ।
ତ ଫ୍ରେଣ୍ଡ, ସେଠି ତଳେ ନା ପାର୍କିଂ ଅଛି ଆଉ ସାମ୍ନାରେ ଦୁଇ ତିନିଟା ହୋଟେଲ ଅଛି। ଏଇଟା ପୁରା ରାଉଣ୍ଡରେ ବୁଲିବାକୁ ଦେଇଛେ। ଯାନ ଆସୁଛନ୍ତି ଆଉ ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି ଆକ୍ଚୁଆଲି। ଯାନ ଆଜି ସକାଳୁ କହୁଥିଲେ, ସକାଳୁ ଆଜି ଯିଆ ହେଲି, ମସ୍ତ ଲାଗୁଛି, ଥଣ୍ଡା ପବନ, ଭଲ ଲାଗୁଛି।
ମୁଁ କେବେ ବି ମୋତେ ମୌକା ମିଳିବ ସେକେଣ୍ଡ ଟାଇମ୍ ବେଲେ, ମୁଁ ନିଶ୍ଚୟ ଜାନକୁ କହିଛି କାର୍ରେ ଆସିବା ଆଉ ଟିଫିନ୍ ଧରି କରି ଆସିବା, ଲଞ୍ଚ କରିବା ଆଉ ଏନ୍ଜୟ କରିବା, ପୁରା ଦିନ ବସିବା ଗଛ ତଳେ। ଲୋକମାନେ ଆସିକିରି ପଟି ପକେଇକିରି ଶୋଇକିରି ପୁରା ଫ୍ୟାମିଲି ଖାଇକିରି ପୁରା ଦିନ ଯାହା ଟ୍ରିପ୍ ବିତଉଛନ୍ତି, ଯାଉଛନ୍ତି। ଆମେ ପ୍ରଥମ ଥର ଆସିଲୁ, ମୋତେ ବହୁତ ଜ୍ୟାଦା ଖୁସି ଲାଗିଲା। ଏଠି ଆପଣମାନଙ୍କୁ କହିବାକୁ ବି ଚାହୁଁଛି, କାର୍ ହେରାରେ ମୁଁ ଟ୍ରାଭେଲିଂ କରୁନି। କାର୍ର ଗୋଟେ ଆକ୍ସିଡେଣ୍ଟ ହେଲା ପରେ ମୋତେ ବହୁତ ଡର ଲାଗୁଛି। ମନ୍ଦିର ବାହାରେ ବି ପଳେଇ ଆସିଲୁ। ମନ୍ଦିର ବାହାରେ ସବୁ ଜିନିଷ ଲାଗିଛି, ଗନ୍ନା ଜୁସ୍ ଲାଗିଛି। ଆଉ ଏଠି ପୁନାରେ ମିସଲ ପାଉ ହିଁ ଫେମସ୍, ତ ମିସଲ ପାଉ ହିଁ ସବ୍। ତ ଜାନର ଫେଭରାଇଟ୍ ମିସଲ ପାଉ ଅର୍ଡ଼ର କଲୁ ଆଉ ମିସଲ ପାଉ ଖାଇଲୁ, ତାପରେ ଗନ୍ନା ଜୁସ୍ ବି ପିଇଲୁ। ଆଉ ଜାନ ମୋତେ ଏଠି ଖିଲେଇ ଦେଉଥିଲେ, ଗୋଟେ ବଡ଼ ବାଇଟ୍ଟେ ଖିଲଉଥିଲେ। ମୁଁ କହିଲି ଏତେ ବଡ଼ ବଡ଼ ବାଇଟ୍ ଖାଇନି, ତ ତାଙ୍କେ ଏଠି ମୋତେ ମଜାକ କରୁଥିଲେ। ତ ମିସଲ ପାଉ ଖାଇଲା ପରେ ଆମେ ଏଠି ଗନ୍ନାର ଜୁସ୍ ପିଇଲୁ। ତାପରେ ଏଠି ମୁଁ ଯେଉଁଠିକି ଗଲେ ତ ମୋତେ ପନିପରିବା ବୋଇଲେ ବହୁତ ପସନ୍ଦ, ତ ସେଠି ପନିପରିବା ବି ମିଳୁଛି, ସେଠି ପନିପରିବା ଧରିକିରି ଆସିଲୁ, ଘରକୁ ରିଟର୍ଣ୍ଣ ହେଲୁ।
हाँ मौसी, दे दिया।
ତାଙ୍କର ବନ୍ଦ କରିଦେଉଛି।
ଆଉ ଘରକୁ ରିଟର୍ଣ୍ଣ ହେଲା ବେଳୁ ଗୋଟେ ପ୍ଲଟ୍ ଦେଖିବାର ଥିଲା, ସେ ଜାଗାଟା ଆମେ ଦେଖିକି ରଖିଥିଲୁ। ପ୍ଲଟ୍ ଦେଖିଲୁ, ଏତେ ଭଲ ଲାଗିଲାନି, ସେଥିପାଇଁ ସେ ବିଷୟରେ ମୁଁ ଆଗକୁ ପରେ କେବେ କହିବି।
ଫ୍ରେଣ୍ଡସ୍, ଆମେ ଆସିଲୁ, ଆସିକିରି ଆମେ ଯାନ୍ ବାହାରୁ ଆଣା ହେଇଥିଲା ମସଲା ଢୋକଲା ଆଜିର, ଆଉ ସମୋସା ଆଉ ଚାଇ। ଆଇରି ଚାଇ ଟାଇମ୍ ଦିନ ଯାକର କେତେ ଦିନ ପରେ ଟାଇମ୍ ଆଜି ବାହାର କରି ଚାଇ ଟାଇମ୍ ପିଉଛୁ ନା ଜାନ? ବାହାରର ଖାଇବା ଆଉ ଚାଇ, ବାଲକିନିରେ ବସିବା ମଜା ଅଲଗ। ନାଇଁ ବେଲେ ପୁନାର ଫେମସ୍ ଦୋକାନଟାରୁ ଆଣା ହେଇଛି ଆସିଲାରୁ। ତ ମସଲା ଢୋକଲା ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ବହୁତ ଟେଷ୍ଟ ଲାଗୁଛି, ଏକଦମ ପରଫେକ୍ଟ।
ଚଟଣି ଟିକେ ମିଠା ଅଛି, ମାତ୍ର ଭଲ ଅଛି।
ଚଟନି ମିଠା ଅଛି। ଆମ ଚଟନି ଯାହା ଜାଗାରେ ଆମ ଚଟନି ଟେଷ୍ଟ ଲାଗୁଛି, ଏଇ ଚଟଣିରେ ସୁଗର ଜ୍ୟାଦା ପଡ଼ିଛି।
ଢୋକଲାଟା ଭଲ ଅଛି।
नज़ारा बहुत अच्छा है।
ଆଜି ଏମିତି ଟାଇମ୍ ମିଳିଛି ଚାୟର।
ଚା ମସ୍ତ ଅଛି। ସମୋସା ନଉନା ତମର।
ନାଇଁ, ମୋତେ ଢୋକଲା ଭଲ ଲାଗିଲା। ସେଇଠୁ ଲୋକ ଜାନା।
ଭଲ ଖାଉଛି।
ସମୋସା କଞ୍ଚା ଟେଷ୍ଟ।
ନାଇଁ, ବାହାରଟା ଏକଦମ ମୋଟା ହେଇଛି, ଖାସ୍ତା।
ତ ଫ୍ରେଣ୍ଡସ୍, ଆସିଲା ପରେ ଚାଏ ନାସ୍ତା କରିନେଲୁ। ତାପରେ ଆଜି ଦିନଟା ମୁଁ ସକାଳୁ ଉଠିକିରି ଆମେ ବୁଲିବାକୁ ଗଲୁ, ତାପରେ ବହୁତ ସାରା ଜିନିଷ କଲୁ। ଆଜି ମୋ ପାଖରେ ଟାଇମ୍ ଅଛି। ଏମିତି ଗୋଟେ ଗୋଟେ ଦିନ ସକାଳୁ ଉଠିକି ସବୁ କାମ କରିଗଲେ ଟାଇମ୍ ହିଁ ଟାଇମ୍ ଥାଉଛି। ତ ଆସିଲା ପରେ ମମିର ବେଡ଼ରୁମ୍କୁ ବେଡ଼ସିଟ୍ଟା ଚେଞ୍ଜ କରିନଥିଲି, ତ ଭାବିଲି ଆଜି ବେଡ଼ସିଟ୍ଟା ବି ଚେଞ୍ଜ କରିଦେଉଛି। ଯେଉଁଦିନ ମାଇଣ୍ଡ ଫ୍ରେଶ୍ ଥିବ ନା ଫ୍ରେଣ୍ଡସ୍, କୁଆଡ଼ୁ ଆସିଲା ପରେ ସତ କଥା କହିଲେ ବହୁତ ସାରା ଜିନିଷ ଘରର ବି ହେଇଯାଉଛି। ତ ଏଠି ନା ମମିର ବେଡ଼ରୁମ୍ର ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ଆଉ ଯାଉଛି ଧୂପ ଲଗେଇବି, ତାପରେ ବନେଇବି ଡିନର୍।
ସନ୍ଧ୍ୟାବେଳୁ ଆସିଲୁ, ଆସିଲା ବେଳୁ ଧରିକି ଆସିଥିଲୁ। ସେଠି ମିସଲ ପାଉ ଖାଇଥିଲୁ। ମିସଲ ପାଉ ହେଲେ ଫେମସ୍ ସେଇଠି। ଏଠି ଛାଚ କହୁଛେ, ଚଲା ପିଇଥିଲୁ। ଆଉ ଆସିଲା ବେଳୁ ରାସ୍ତାରେ ନା ଚଉଳି ଶାଗ, କୋତମ୍ବୀର ଗାଁର ନା ତ ମିଳୁଥିଲା, ତ ସେଟା ଧରି ଆସିଥିଲି, ଫ୍ରିଜରେ ରଖିଲି। ଆସିଲା ବେଳୁ ନା ଗନ୍ନା ଜୁସ୍ ପିଇଥିଲୁ 2 ହଜାର 2 ଗ୍ଲାସ୍। ତାପରେ ମିସଲ ପାଉ ନା ମସଲା ଖାଇଲେ ମୋ ଦେହ ଟିକେ ଯାଉନି, ସେଥିପାଇଁ ମୁଁ କମା ଖାଇଥିଲି 2-3 ସ୍ପୁନ୍। ଫିର୍ ବି ଯାନ ଆସିଲା ବେଳୁ ଆଜି କହିଲେ ପୁନାର ଫେମସ୍, ସେଇଠି ବହୁତ ସାରା ଲୋକ ଯାଉଛେ। ସେଠିର ଢୋକଲା, ମସଲା ଢୋକଲା, ସମୋସା 30 ନା 40 ଟଙ୍କା ଲେଖେ। ମାତ୍ର ସେଠି କାଜୁ ଫାଜୁ ସେ ଭିତରେ ପଡ଼ିକି ଷ୍ଟଫିଂ ବହୁତ ଟେଷ୍ଟି ଲାଗୁଛି। ତ କେବେ ଆଣା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆଣା ହେଲା ଇଭିନିଂରେ। ଆଉ ଲଞ୍ଚରେ ଏତେ ହେଭି କରିନଥିଲୁ, ତ ସେଥିପାଇଁ ଇଭିନିଂରେ ସେ ଚାଏ ଟିକେ ବନେଇଲି ଆଉ ସେ ସମୋସା ଢୋକଲା ପ୍ଲେଟ୍ଟି ସମୋସା ଦୁଇଟା ଆଣା ହେଇଥିଲା, ଖାଇନେଲୁ। କିନ୍ତୁ ଏବେ ମୋ ଛାତି ଜଲନ ହେଉଛି, କାହିଁକିନା ମୋତେ ବାହାର ସୁଟ୍ କରୁନି। କିନ୍ତୁ ଜାନ କହୁଛେ କେବେ ହେଲେ ଖାଇବେନି ବୋଇଲେ କିଛି ମିଳିବନି। ତ ମୁଁ କହିଲି ଠିକ୍ ଅଛି ବୋଇଲେ ଖାଇନେଲୁ। ଟିକେ ଟାଇମ୍ ବସିଲି, ତାପରେ ଘର ଟିକେ କାମ ଥିଲା, ମାନେ କ'ଣ କ'ଣ ସେ ବେଡ଼ସିଟ୍ ହେଲା ପକା ଚେଞ୍ଜ କଲି, କେତେ ଜିନିଷ ଥିଲା। ତାପରେ ଏବେ ଜାନ କହିଲେ କିଛି ନାହିଁ, ଟିଭି ଦେଖିବା, ମୁଭି ଦେଖିବା। ଡ୍ରେସ୍ ଚେଞ୍ଜ କଲି, ସିମ୍ପଲ୍ ବନ ଭାତ ଟିକେ ବନେଇ ଦିଅ। ତ ମଟର ଅଛି, ତୋରଡ଼ା ଅଛି, ଆଉ ବିନ୍ସ ଅଛି, ଝଟା ଅଛି, ପନିପରିବା ଫୁଲ୍ ଅଛି, ତ ସବୁରୁ ଟିକେ ଟିକେ ପକେଇଦିଏ। ଭାତ ଭଜା, ଭାତ ଭଜା ନାହିଁ, ମସଲା ଭାତ କହୁଛନ୍ତି ଏଠି, ମସଲା ଭାତ, ସିମ୍ପଲ୍ ମସଲା ଭାତ କରିବି। ତ ଜାନ ଆସିକିରି ଗୋଡ଼ ପକେଇକିରି ଆରାମରେ ବଇଛନ୍ତି। ଇଏ ନା ଫ୍ରେଣ୍ଡସ୍, ଏକଦମ ସିମ୍ପଲ୍ ବନେଇଛି। ଯେବେ ମୁଁ ଆଇରେ ଧନିଆ ପକାଇବାକୁ ଇଚ୍ଛା ହେଉନଥିବ ନା, ସବୁବେଳେ ଧନିଆ ପୁଦିନା ହେଇକିରି ବାଟିକିରି ଡବା ରଖିଦେଉଛି ଆଉ ଆଇରେ ଚାମଚରେ ଭାତରେ ପକାଇ ଦେଉଛି ବେଲେ ଆର ଟେଷ୍ଟ ନା ଫ୍ରେଣ୍ଡସ୍ ଅଲଗା ଅଲଗା ଆସୁଛି। ବେଶୀ ଚଟନି ସହିତ ଖାଇପାରିବ, କିନ୍ତୁ କେବେ କେବେ ଏମିତି ଲାଗୁଛି ନା କୁଆଡ଼ୁ ଆଇଲେ ଫଟାଫଟ କରିବାକୁ ଭଲ, ଅଦା ଧନିଆ କୁଟିବାକୁ ପଡ଼ୁଛି, ତ ମୁଁ ବାଟିକି ରଖିଦେଇଥାଉଛି, ଆଇରୁ ଚାମଚଟି ପକେଇଲେ ନା ଇଜି ହେଇଯାଉଛି। ଜାନ ଥକି ଯାଇଛି, ଆଇଲୁ ନା ମସ୍ତ ପୁଲାଉ ବନେଇଥିଲି, ମସଲା ପୁଲାଉ ଆଉ ଟମାଟୋ। ଜାନ କହିଲେ ଭାଜି ଦିଅ ଖାଇଲା। ମୁଁ କହିଲି ଠିକ୍, ଟମାଟୋ ଭାଜିଛି ଆଜି। ଆକ୍ଚୁଆଲି ଜାନ ପାପଡ଼ ଭାଜିବାକୁ କହୁଥିଲେ, ମୁଁ କହିଲି ଥାଉ, ଏବେ ସନ୍ଧ୍ୟାବେଳେ ଅଏଲ୍ ଜିନିଷ ଖାଇଛନ୍ତି, ସେଥିପାଇଁ ମୁଁ କହିଲି ନାଇଁ, ଟମାଟୋ ଭାଜିଛି ନା, ସେଥିପାଇଁ ଆଉ ଖଟା ଖଟା ହେଇଯିବ।
ଠିକ, ଚାଲ।
ତ ଚାଲ, ଆମେ ମୁଭି ଦେଖୁଛୁ ଆଉ ଆମର ଏନ୍ଜୟ କରୁଛୁ ଆଉ ଆଜିର ପୁରା ଦିନର ବ୍ଲଗ୍ଟା ଫିନିଶ୍ କରୁଛି।